ପବିତ୍ର କହିଦେ ଟିକେ। ମକର ସଂକ୍ରାନ୍ତି ଉପଲକ୍ଷେ ସସ୍ମିତା ଆଜି ବେଣୁସୁ ଉଠିକି ବେଣୁସୁ ପୁରା ଠାକୁର ପାଖରେ ପୂଜା କରିକି ପୁରା ରଡ଼ କରିଦେଲେଣି। ଆଉ ତ ଚାଲ, ଏଠି ମୁଁ ଦାନ୍ତ କରୁଛି, ସେଥିପାଇଁ ଦେଖାଉନାହିଁ ମୁହଁଟା। ଅନା ଟିକେ କହିଦେ ଟିକେ, ସମସ୍ତଙ୍କୁ ଟିକେ ଜଣେଇଦେ। ଜଣେଇ ସାରୁ ଜଣେଇଦବ ସମସ୍ତଙ୍କୁ। ଆଉ ଏଇଠି ହେଲା ଆମ ଠାକୁର ଘର, ଏଠି ସବୁ ପୂଜା ପୂଜି ଚାଲିଛି। ସିଧାସଳଖ ପଚାରି ବୁଝିବା ସସ୍ମିତା ମ୍ୟାଡ଼ାମକୁ, ଠାକୁରଙ୍କୁ ଏତେ ସମୟ ହେଲା ଆଉ କ'ଣ ମାଗୁଥିଲେ? ବାହାରିକି ଆଇଲେ। କ'ଣ ମାଗୁଥିଲ ଠାକୁର ଏତେ ସମୟ? କହିଦେଇକି ଯା, କହିଦେଇକି ଯା। ସେ ବର୍ତ୍ତମାନ ଟେନସନ୍ ଅଛି, କହିବେନି। ଚାଲ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ବାହାରି ଆସିଛୁ ଘରୁ। ଯା ସକାଳୁ ଭିଡ଼ିଓ କରୁଥିଲୁ, ଆଉ ଭିଡ଼ିଓ ହିଁ କରିନାହୁଁ। ଆଉ ରାସ୍ତାରେ ବର୍ତ୍ତମାନ ପହଞ୍ଚିଛୁ ଏଇକ୍ଷଣି ଭଦ୍ରକ ପାଖାପାଖି ହେଇଗଲୁଣି। ଆଉ ଆମେ ଯାଉଛୁ ବର୍ତ୍ତମାନ ଶ୍ୱଶୁରଙ୍କ ଘରକୁ। ମାନେ ହଠାତ୍ କିନି ଶ୍ୱଶୁର ଯିବାର ପ୍ଲାନିଂ କିଛି ନଥିଲା, ହଠାତ୍ କିନି ମାନେ ଯାଉଛୁ। ସେମିତି କିଛି କାମ ଅଛି, ସେଥିପାଇଁ ଯାଉଛୁ। ତ ଚାଲ, ମକର ସଂକ୍ରାନ୍ତିରେ ଶ୍ୱଶୁର ଘର ବୁଲା କେମିତି କ'ଣ ରହୁ ସବୁ ଆପଣ ତ ସେୟାର ହେବ। ଚାଲ, ଜାଗା ଉପରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ସସ୍ମିତା ବର୍ତ୍ତମାନ ପୁରା ନୂଆ ବୋହୂ ହେଇ ଘୋଡ଼ି ଘୋଡ଼ାଇ ବସିଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଅଛୁ ହେଲା ଭଦ୍ରକରୁ 1 କିଲୋମିଟର ଆଗକୁ ଅଛୁ, ଫାଙ୍କା ଏରିଆ। ଏଇପଟେ ସବୁ ଦୋକାନ ଅଛି ଦେଖନ୍ତୁ।
ଚାଲ ଶୀଘ୍ର।
ଆସି ପହଞ୍ଚେଇଛୁ, ଚାଲ ଯିବା।
ଲାଗିଲାଣି, ଟାଇମ୍ ଆସି 3ଟା ହେଲାଣି।
ଜାଗା ପହଞ୍ଚିଲା ପରେ ଦେଖାଉଛି। ଶ୍ୱଶୁରରେ ପହଞ୍ଚିଲେ। ଏଠି ଶାଳୀ ମହାଶୟ ବସିଛନ୍ତି ଗୋଡ଼କୁ ହଲେଇକି।
ମୁହଁଟା ଦେଖଉନୁ।
ନାଜା ଶାଳୀ ମ୍ୟାଡ଼ାମ ନାଜ କରୁଛନ୍ତି। ଆଉ ଏଠି ଜଣେ ବଇଛି ପାନ।
ମୁଁ କାହିଁ ପକେଇବି, ବାପା ପକେଇବି।
ତ ଏଇଠି ମୋର ଗୋଟିଏ ବୋଲି ଶାଳୀ ବସିକି ମୁହଁକୁ ପୁରା ନୁଗା ଗୁଡ଼ା ଦେଇକି ବସି ଯାଇଛି। କ'ଣ ହେଇଛି ଏଇରେ? ଆଉ ଦେଖ, ଫାର୍ଷ୍ଟ ଟାଇମ୍ ଶାଳୀକି ଭିଡ଼ିଓରେ ଆଣିଛି, ଶାଳୀ ଆସୁନି ଭିଡ଼ିଓ ଦେଖ।
ମୁଁ ଥରେ ଗୋଟେ କୋଳି ଖାଇଥିଲି ନା ଲେମ୍ବୁ ଖାଇଥିଲି, ସେଇଆକୁ ଭିଡ଼ିଓ କରି ଛାଡ଼ିଦେଇଛୁ।
କ'ଣ ପାଇଁ ମାନେ ତମେ କାଇଁ ଆଗକୁ ଆଇଲ? ଗାଳି ଖାଇଲି ସେଇଟା ନା। ଦେଖ, ସେଇପଟେ ବୁଲୁଛନ୍ତି ଆଉ ଜଣେ ଏପଟେ ସଞ୍ଜ ଦେଇ ଦେଇକି ଆଉଛନ୍ତି। ଆଉ ତ ଟିକେ ଇଆଡ଼େ ସେ ପୁରା ବ୍ୟସ୍ତ।
ସିଏ ଅନଉନାହିଁ।
ନା, ସେଟା ଭଲ ଲୋକ, ତମେ ଚିହ୍ନିଲେ ସିନା ତମେ ଭବିଷ୍ୟତରେ ରିଲ୍ ଷ୍ଟାର ହବ।
ହେ। ଚାଲନା, ରାସ୍ତାଟା ଫାଟିଯିବ। ରୋଡ କାହିଁ ଯାଉଛ?
ନା ଥାଉ, ଚାଲ ଚାଲ ଚାଲ, କିଏ ମନା କଲା?
ତ ଭିଡ଼ିଓଟା ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଆମେ କାହିଁକି ଆସିଛୁ ତାର କିଛି ରିଜନ୍ ଅଛି, ସବୁ ଜଣାପଡ଼ିଯିବ କାଲି। ଆଗକୁ ଭିଡ଼ିଓ ଦେଖିଲେ ଜଣାପଡ଼ିଯିବ। ଆଉ ମେନ୍ ଭିଡ଼ିଓ କିଛି କରି ହେଲାନି, ଟାଇମ୍ ବି ନଥିଲା। ଆଉ ହଠାତ୍ କିନା ସବୁ ଏତେ ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ ନା, ସେଥିପାଇଁ କିଛି କରିହେଲାନି। ତ ନେକ୍ସଟ ଭିଡ଼ିଓ ଆସିଲା ପରେ ସବୁ କିଛି କ୍ଲିଅର୍ କରିକି କହିଦେବୁ ଆଉ ବୁଝିଦେବୁ। ଏବେ କିଛି ଜାଣି ହେଲାନି। ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ବ୍ଲଗ୍ ଅପେକ୍ଷା କରିଥାନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ନୂଆ ବ୍ଲଗ୍ରେ। ଶଶୁର ଘରୁ କାଲିରୁ ବ୍ଲଗ୍ ଷ୍ଟାର୍ଟ ହେବ, ଦେଖାଯିବ କ'ଣ ହେଉଛି ନାହିଁ।
ଆଉ ଜଣେ ପୁରା ଶୋଇପଡ଼ିଲେ ଦେଖ, ରାତି ବାହାର।